ଭଳି କି ଭଳି ସୁଆଦିଆ ଓଡ଼ିଆ ଖାଦ୍ୟ, ତା'ସାଙ୍ଗକୁ ହସ୍ତକଳାର ସମ୍ଭାର। ସମ୍ବଲପୁରୀ, ବ୍ରହ୍ମପୁରୀ ଓ ମାଣିଆବନ୍ଧ ଭଳି ହସ୍ତତନ୍ତ ଶାଢ଼ୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର। ଆଜି ବୁଲିବା କଳା ଓ ସଂସ୍କୃତିର ସେଇ ବଜାର ଭୁବନେଶ୍ୱରର ଏକାମ୍ର ହାଟ।
ଏକାମ୍ର ହାଟର ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଆ ସଂସ୍କୃତିକି ରିପ୍ରେଜେଣ୍ଟ କରିବା ପାଇଁ। ବାହାର ଜାଗାରୁ ଯେଉଁମାନେ ଆସୁଛନ୍ତି, ଗୋଟେ ପରିବେଶରେ ସେମାନେ ଓଡ଼ିଶାର କଳା ସଂସ୍କୃତିର ଝଲକ ପାଇବା ସହିତ ଓଡ଼ିଆ ଖାଦ୍ୟ, ଓଡ଼ିଆ ବସ୍ତ୍ର, ଓଡ଼ିଆର କାରିଗରୀ ସବୁ ନମୁନା ଦେଖିବେ। ଏଠି ଗୋଟେ ମୁକ୍ତାକାଶ ରଙ୍ଗମଞ୍ଚ ଅଛି। ବେଳେବେଳେ ଏଇଠି ବିଭିନ୍ନ ପ୍ରକାର କଲଚରାଲ ସାଂସ୍କୃତିକ ପ୍ରୋଗ୍ରାମ ଆମର ହୁଏ, ଯେଉଁଟାକି ଲୋକମାନେ ଦେଖନ୍ତି।
जैसे हम भुवनेश्वर एयरपोर्ट पर लैंड किए, one of the agenda was कि हम लोग एक बार ऑफिस से फ्री होके आर्ट एंड क्राफ्ट वाला कोई एक ऑथेंटिक लोकेशन पे जाके एक बार देखेंगे। जैसे हम आज फ्री हुए हैं, we came here.
पीतल की बनी हुई सामान, बच्चों के लिए खिलौने नारियल के बने हुए हैं। अच्छी बात यह है कि ये सारे जो प्रोडक्ट हैं वो बहुत इको फ्रेंडली हैं। सारे प्रोडक्ट जो हैं ऐसे लोग बनाते हैं जिनको इसमें बहुत एक्सपर्टाइज और बहुत टाइम लगता है, तो उनका आर्ट और क्राफ्ट जो है बहुत अप्रिशिएट करने लायक होता है। दिल्ली हाट से काफ़ी ज़्यादा अच्छा है। दिल्ली हाट में खाने पीने की चीज़ें बहुत ज़्यादा हैं और यहाँ आर्ट और क्राफ्ट की चीज़ें जो है वो काफ़ी हैं।
ଏକାମ୍ର ହାଟଟି ତାର 50ଟା ଷ୍ଟଲ୍ ନେଇକରି ଚାଲିଥିଲା ଏପର୍ଯ୍ୟନ୍ତ। ଏବେ ଆଉ 33ଟା ଷ୍ଟଲ୍ କରାହେଇଛି। ସେ 33ଟା ଷ୍ଟଲ୍ଟା ଟିକେ ଅଲଗା ପ୍ରକାର କରାହେଇଛି, ଏକ୍ଜିବିସନ୍ ମୋଡ଼୍ରେ ଆସିଲା ଭଳିଆ ସେମି ପରମାନେଣ୍ଟ ଷ୍ଟ୍ରକ୍ଚର ଟାଇପ୍ର କରାହେଇଛି, ବାହାରେ କରାହେଇଛି। ତାର ଗୋଟେ ଏକ୍ଜିବିସନ୍ ଆମ୍ବିଏଣ୍ଟଟା ସେ ପ୍ରଦାନ କରୁଛି। ଆମର Mission Shakti, producer group, women SHG, ଆମର handicraft stalls, weavers, weaver cooperative society, so ଏମାନଙ୍କୁ ନେଇ ଏଇ ଏକାମ୍ର ହାଟକୁ ପପୁଲାରାଇଜ୍ କରିବା ପାଇଁ ଏ ଯେଉଁ ଆଉଥରେ ନୂଆ ଷ୍ଟାର୍ଟ ହେଲା, ତାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଏଇ ଟାଇପ୍ର ବିନା ଷ୍ଟଲ୍ ରେଣ୍ଟରେ ସେମାନଙ୍କୁ ଆମେ ବ୍ୟବସ୍ଥା କରାଇଲୁ।
We basically came here to buy stuff made from terracotta, since we already came here before during Diwali, and we just wanted to show our grandparents. It's really nice. It's really pretty.
हम हमारे नानू नानी को लाए थे यहाँ पे क्योंकि हमने पहले यहाँ पे शॉपिंग किया था and they really like the stuff here, so हम ऐसे आए थे। यहाँ पे वाइब काफ़ी अच्छी है, यहाँ का डेकोरेशन बहुत सुंदर किया है एंड काफ़ी अच्छा सामान है, यूज़ करने में भी it's all really nice.
ଆପଣମାନେ ଜାଣନ୍ତି, ଓଡ଼ିଶାର କଳା ସଂସ୍କୃତି ବେଶ ନିଆରା। ତେଣୁ ଏହି କଳା ସଂସ୍କୃତିକୁ ଆହୁରି ଲୋକପ୍ରିୟ କରିବା ସହ ସହରୀ ଲୋକଙ୍କୁ ଗାଁର ଛୁଙ୍କ ଦେବା ପାଇଁ ଗଢ଼ି ଉଠିଥିଲା ଏହି ଏକାମ୍ର ହାଟ। ଦିଲ୍ଲୀ ହାଟ ମଡେଲରେ ତିଆରି ହୋଇଥିବା ଏହି ଏକାମ୍ର ହାଟକୁ 2002ରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେହେତୁ ଆମେ ଗାଁର ଲୋକ, ପିଲାଦିନେ ହାଟ କହିଲେ ଆମେ ଗୋଟେ ସାପ୍ତାହିକ କିମ୍ବା ସପ୍ତାହରେ ଦୁଇଥର ହାଟ ପାଳିକି ବୁଝୁଥିଲୁ। ସେଠି ବିଶେଷତଃ କୃଷକମାନେ ତାଙ୍କର କୃଷିଜାତ ସାମଗ୍ରୀ ଆଣିକରି ବିକନ୍ତି। କିନ୍ତୁ ଏଇ ଯେଉଁ ହାଟ, ଏକାମ୍ର ହାଟ, ଆର ବିଶେଷତ୍ୱ ହେଉଛି ଯେଉଁ ସବୁ ଛୋଟ ଛୋଟ କଳାକାର ଶିଳ୍ପୀମାନେ ନିଜ ହସ୍ତକଳା ବା ଅନ୍ୟାନ୍ୟ ସାମଗ୍ରୀ ଯାହା ସେମାନେ ଉତ୍ପାଦନ କରୁଛନ୍ତି, ତା ପାଇଁ ଗୋଟେ ବଡ଼ ବଜାରରେ ତାକୁ ବିକିବାର କିମ୍ବା ନିଜ ପାଇଁ ବଡ଼ ବିପଣୀ ଖୋଲିବାର ସାମର୍ଥ୍ୟ ଯାହାଙ୍କର ନାହିଁ, ସେମାନେ ଏଇ ପ୍ରକାର ଅର୍ବାନ ହାଟ ଗୁଡ଼ିକରୁ ବହୁତ ଉପକାର ପାଉଛନ୍ତି।
एम्बियंस बहुत अच्छा है, जो भी आइटम्स यहाँ डिस्प्ले हुआ है ऑथेंटिक है एंड मैं तो उड़ीसा की साड़ी बहुत से पहनती हूँ और हम बहुत बार लिया हूँ, बहुत कंफर्टेबल है। सो इसीलिए मैं अभी देख रही थी कि कौन सी अच्छी डिज़ाइंस आई है और नए नए डिज़ाइंस बनाते रहते हैं ये लोग, वैरायटी भी मिलती है।
ଆମ ଶାଢ଼ୀ ଆସିଛି, କଟନ୍ ଶାଢ଼ୀ ଆସିଛି ଆଉ ସମ୍ବଲପୁରୀ ପାଟ ମଧ୍ୟ ଆସିଛି। ଭଲ ଭଲ ଡିଜାଇନ୍ ଆସିଛି। ଆମେ ଠିକ୍ ଦାମରେ ମଧ୍ୟ ଦେଉଛୁ। ନିଜେ କାରିଗର ଆମେ। ଲୋକ ଆସୁଛନ୍ତି, ଭଲ ଡିଜାଇନ୍ ଦେଖୁଛନ୍ତି ଆଉ କିଣାକିଣି ଭଲ କରୁଛନ୍ତି। ବେପାର ଭଲ ଅଛି।
ଲୁଙ୍ଗି, ଗାମୁଛା, ଟସର ପାଟ, ଧୋତି, ଯୋଡ଼ା, ବେଡ଼ସିଟ୍, ରୁମାଲ ସବୁ ଆଣିକି ଆମର ବେପାର କରୁଛୁ। ସକାଳୁ ସନ୍ଧ୍ୟା ଯାଏଁ ଲୋକ ହେଉଛନ୍ତି, ବେପାର ଚାଲିଛି ଆଉ।
ଗ୍ରାହକ ପସନ୍ଦ କରୁଛନ୍ ମାଟି ଜିନିଷକେ। ଆଗର ଅପେକ୍ଷା ଏବେ ବେଶୀ ପସନ୍ଦ କରୁଛନ୍। ଆଗରୁ ଟିକେ କମ୍ ପସନ୍ଦ ଥିଲା, ଏବେ ମାଟି ପ୍ରତି ବେଶୀ ଲୋକଙ୍କର ଆଗ୍ରହ ବଢ଼ିଛି ଆଉ ସେଥିରେ ଆମେ ଖୁସି ରହୁଛୁ। ଆମ ପାଖରେ କପ୍ ଅଛି, ଗ୍ଲାସ୍ ଅଛି, ଦହି ହାଣ୍ଡି ଅଛି, ମାଂସ ହାଣ୍ଡି ଅଛି, ଆଉ କଢ଼େଇ ଅଛି, ଦୀପ ଅଛି, ମାଟି ବୋତଲ ଅଛି।
ଆମ ଗ୍ରୁପରେ ହଟକେସ୍, ଫୁଲ ଚାଙ୍ଗୁଡ଼ି, ଡଷ୍ଟବିନ୍ ଆଉ ପେନ୍ ଷ୍ଟାଣ୍ଡ ଏସବୁ ଜିନିଷ ତିଆରି ହୁଏ। ଆଉ ଏଇ ହାଟକୁ ଆସି ଆମେ ବିକ୍ରି କରୁଛୁ, ବେଶ ଦୁଇ ପଇସା ଲାଭ ବି ହେଉଛି।
ଏ କାମ ହାରାହାରି ଆମର 20 ବର୍ଷ ଖଣ୍ଡେ ହେଲାଣି ଚାଲିଛି।
ସବୁ ଶାଗୁଆନ କାଠରେ ତିଆରି ହେଉଛି। ବିଭିନ୍ନ ପ୍ରକାର ଆଇଟମ୍ କାଠର ସବୁ ଦେବାଦେବୀ ମୂର୍ତ୍ତି, ହାତୀ, ଗଣେଶ, ସରସ୍ୱତୀ, ବୁଲ୍ ଫାଇଟିଂ, ଗଣ୍ଡା, ବିଭିନ୍ନ ପ୍ରକାର ସବୁ କାଠର ଛୋଟ ଛୋଟ ଆଇଟମ୍ ମାନେ ତିଆରି ହେଉଛି। 150 ଟଙ୍କାରୁ ଆରମ୍ଭ କରିକିରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଶାଗୁଆନ ମୂର୍ତ୍ତି ତିଆରି କରାହେଉଛି ଶାଗୁଆନ କାଠରେ।
କିଛି ସମୟ ମନ ଫୁର୍ତ୍ତି କରିବା ପାଇଁ, କିଛି ଛୋଟ ଛୋଟ କଳା ସାମଗ୍ରୀ କିଣିବା ପାଇଁ, କୌଣସି ସଭା ସମିତିରେ ଅତିଥିଙ୍କୁ ଉପହାର ଦେବା ପାଇଁ, ବିଶେଷ କରି ମୋ ପାଖରେ ମଧ୍ୟ କେତେ ଗୁଡ଼ିଏ ଅଛି ଯେଉଁଟା ମୁଁ ବିଭିନ୍ନ ସଭା ସମିତିରେ ମୋତେ ଉପହାର ଦିଆଯାଇଛି। ସେଗୁଡ଼ିକ ଏତେ ଭଲ ଯେ ରଖିବାକୁ ଭଲ ଲାଗେ, ଘରେ ଟାଙ୍ଗିବାକୁ ଭଲ ଲାଗେ। ତେଣୁ ଏଇ ପ୍ରକାର ଜିନିଷ କେବଳ ଏଇ ଅର୍ବାନ୍ ହାଟ ଗୁଡ଼ିକରେ ପାଇବା, ଯେମିତି ଏକାମ୍ର ହାଟ।
ଏଇ ଏକାମ୍ର ହାଟ ଭିତରେ ଆମେ ଫୁଡ଼୍ ଷ୍ଟଲ୍ ମଧ୍ୟ 10ଟା ଫୁଡ଼୍ ଷ୍ଟଲ୍ ରଖିଛୁ। ସେଥିରେ ଓଡ଼ିଶା ଫୁଡ଼୍ ଅଛି, ନର୍ଥ ଇଣ୍ଡିଆ ଫୁଡ଼୍ ଅଛି, ସାଉଥ୍ ଇଣ୍ଡିଆ ଫୁଡ଼୍ ଅଛି ଏବଂ କିଛି ବ୍ରାଣ୍ଡେଡ଼ ଯେଉଁ ସିଷ୍ଟମ୍ ଅଛି କାଫେଟେରିଆ ଭଳି ତା ମଧ୍ୟ ରହିଛି।
ଭାତ, ମଟନ୍, ଚିକେନ୍ ଆଉ ଚକୁଳି ମଟନ୍, କଙ୍କଡ଼ା, ଚୁଙ୍ଗୁଡ଼ି, କଖାରୁ ଫୁଲ, ଆଳୁ ଚକଟା, ବଡ଼ିଚୁରା, ଶାଗ ଆଉ ସାଲାଡ଼ ମିଶିକି ଗୋଟେ ଦିଆଯାଉଛି। ଆମେ ଓଡ଼ିଆ ଲୋକ ଆଉ ଓଡ଼ିଆ ଜିନିଷ ଖାଇବା ପାଇଁ ଆମକୁ ଖୁସି ଲାଗେ। ପଖାଳ ଖରାଦିନ ଆସିଲେ ପଖାଳଟା ଭଲ ଲାଗେ, ଆଉ ସେଇ ସକାଶେ ଓଡ଼ିଶା ଖାଦ୍ୟ ଆମେ କରୁଛୁ।
ଏଠି ଘରୋଇ ଭଳିଆ ଖାଦ୍ୟ ମିଳେ ଆଉ ଷ୍ଟାଫ୍ ଯେଉଁମାନେ ଅଛନ୍ତି ତାଙ୍କ ବ୍ୟବହାର ବି ବହୁତ ଭଲ, ତା ସହିତ ରିଜନେବଲ୍ ପ୍ରାଇସ୍।
तो हम लोग सब लोग यहाँ के शाम को कॉफ़ी पीते हैं और it's a good atmosphere, यहाँ पे मज़ा आता है। एंड इवनिंग स्नैक्स के लिए काम जगह है एंड विजिट करने के लिए, फूडिंग के लिए, शॉपिंग के लिए एक कर्मा हाट हम लोग प्रेफर करते हैं।
Ekamra is such a beautiful place here. ମାନେ ଗୋଟେ ଆମର ଏତେ ହଚପଚ ସହରରେ ଭିତରେ ମଝିରେ ହିଁ ଗୋଟେ ଏତେ ସୁନ୍ଦର ଶାନ୍ତ ଜାଗା। ମୁଁ ନିଜେ ଆସେ, ଶାନ୍ତିରେ ଏଇଠି ବସେ, କଫି, ଚା। We have some very good people around here. ଆସନ୍ତି, ଭେଟନ୍ତି, ମିଶନ୍ତି, ଖାଇବା ବହୁତ ବଢ଼ିଆ ଏଠି ଆଉ ସନ୍ଧ୍ୟାରେ ବହୁତ ବଢ଼ିଆ ମାହୋଲ। ସୋ ଅଲ୍ ଇନ୍ ଅଲ୍ ଆମର ଏତେ ହଚପଚ ଯେଉଁ ଅଛି ସହର ଭିତରେ, ସେଇ ଭିତରେ ଗୋଟେ ଶାନ୍ତ ପରିବେଶ ସେଇଟା ମିଳୁଛି ଏଠି।
ଗାଁରୁ ଲଗେଇ ସହର ପର୍ଯ୍ୟନ୍ତ ଯେତିକ ବି ଓଡ଼ିଆ ଅଛନ୍ତି ସମସ୍ତେ ଜାଣିଲା ପରି ପଖାଳ ହେଉ କି ଆମର କଖାରୁ ଫୁଲ ହେଉ, ବଡ଼ି ଚୁଡ଼ା ହେଉ, ଶାଗ ଭଜା ହେଉ, ଶାଗ ମୁଗ ହେଉ, ଡାଲମା, ଯାହା ବି ଓଡ଼ିଆ ଖାଦ୍ୟ ଆମେ ଏଠି ପ୍ରୋଭାଇଡ଼ କରୁଛୁ।
ନୂଆ ରୂପ ନେବା ପରେ ଭୁବନେଶ୍ୱର ଏକ ପ୍ରମୁଖ ସ୍ଥାନ ପାଲଟିଛି ଏକାମ୍ର ହାଟ, ଯେଉଁଠି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ ଗୋଟିଏ ଜାଗାରୁ ମିଳୁଛି ଓଡ଼ିଶାର କାରୁକାର୍ଯ୍ୟ, ହସ୍ତକଳା ସାମଗ୍ରୀ ସହିତ ଓଡ଼ିଆ ଖାଦ୍ୟ। ସେଇଥିପାଇଁ ତ ଏବେ ଭୁବନେଶ୍ୱରବାସୀଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି ଏକାମ୍ର ହାଟ।